ନା ମୁଁ ସୁଖରେ ଅଛି, ନା ମୁଁ ଦୁଃଖରେ ଅଛି। ମୁଁ ଏକଲା ଅଛି ଆଉ ବହୁତ ବଡ଼ ଟେନସନ୍ରେ ଅଛି। ସେ ଯାହା ହଉନା କାହିଁକି, ଛାଡ଼। ଚାଲନ୍ତୁ, ଆମେ ବହୁତ ପଛକୁ ଯିବା କି ପଛକୁ କାହିଁ ଯିବା, ବହୁତ ଆଗକୁ ଯିବା। ଘଟଣାଟି କ'ଣ ହେଇଛି, ଥରେ ମୋ ଖରାଳିଆ ସାଙ୍ଗ ଥରେ ମୋତେ ପଚାରିଲେ, "ସାଙ୍ଗ, ମୁଁ ଯାହାକୁ ବାହା ହେବି, ମୋର ସେ ମାଇପଟି ଏବେ କରୁଥିବ କ'ଣ କିରେ?" ମୁଁ କହିଲି, "ତୋର ସେ ମାଇପଟି କେଉଁଠି ବସି ବାସନ ମାଜୁଥିବ, ନହେଲେ କେଉଁଠି କଣ୍ଟା ବୁଦା ନାଳ ନର୍ଦ୍ଦମାରେ ବସି କାହା ସହିତ ଫୋନ୍ରେ ଗପୁଥିବ।" ତାପରେ ଖରାଳିଆ ସାଙ୍ଗମାନେ କହୁଛନ୍ତି, "ସାଙ୍ଗ, ତୁ ତ ଭାଉଜ ନାଁରେ ଏମିତି କହିପାରିଲୁ ତୁ? ମୁଁ ଥାଉ ଥାଉ ସେ ଆଉ କାହା ସହିତ କଣ୍ଟାମୂଳରେ ବସି କଥା ହେଇପାରୁଛି। ସାଙ୍ଗ, ଏଇଟା ମୋର ହାଟ ନା ବିୟରିଖିଆ ଗୁଦାମ ବେ?" ସେଇଠୁ ମୁଁ କହିଲି, "ତମେ ଆଉ କାନ୍ଧନି, କାରଣ ତମେ କାନ୍ଦିଲେ ତୁମେ ଯେଉଁ ଭଳିଆ ରେଟ୍ରେ ବିୟର ପିଉଛ, ସେଇଠି ଉପରୁ ତଳୁ ଖାଲି ବିୟର ହିଁ ପଡ଼ିବ, ଆଉ କିଛି ନୁହେଁ। ତମ ଦେହରେ ତ ପାଣି ନାହିଁ, ଖାଲି ଆଲକୋହଲର ତ ଅଛି। ଆଜ୍ଞା, ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ମୋର 399 ଟଙ୍କା ରିଚାର୍ଜ କରିଦିଅନ୍ତୁ। 3 ମାସ ମୋତେ ଫ୍ରିରେ ଅନଲାଇନ୍ ଦେଖିବା ପାଇଁ ଚାନ୍ସ ପାଆନ୍ତୁ। ମୁଁ ଜାଣିଛି ଆଜ୍ଞା, ଏ ରିଚାର୍ଜ କଥା ଶୁଣିକି ଆପଣଙ୍କ ପ୍ୟାଣ୍ଟରୁ ହୁକ କେତେବେଳେ ବାହାରିଛି ଆପଣ ଜାଣିପାରୁନାହାନ୍ତି। ନାଇଁ ଆଜ୍ଞା, ମୋ ରିଚାର୍ଜ କରିବା ଦରକାର ନାହିଁ। ଆପଣ ମୋ ଭିଡ଼ିଓ ଏମିତି ଦେଖନ୍ତୁ, ବାସ୍ ଏମିତି ଦେଖିକି ମନୋରଞ୍ଜନ କରନ୍ତୁ, ବାସ୍ ସେତିକି ମୋର ଦରକାର।